ମୁଁ କିଛି କାର୍ଡ଼ ରଖିଛି, ଅଙ୍କ କାର୍ଡ଼, ସେଗୁଡ଼ିକୁ ନେଇ ତମେ ସମସ୍ତେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବ। ହେଲା, ସଂଖ୍ୟା ଗଠନ କରିସାରିଲା ପରେ କିଏ ବଡ଼ କିଏ ସାନ ଜାଣିବା, ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା ଏବଂ ବଡ଼ରୁ ମଧ୍ୟ ସାନ କ୍ରମରେ ସଜେଇକି ଲେଖିବା। ଆଚ୍ଛା, ଆୟୁଷ୍ମତୀ ଆରମ୍ଭ କର। କ'ଣ ହେଲା ସଂଖ୍ୟାଟି?
1।
1 1। ନେକ୍ସଟ ଆୟୁଷ। କେତେ ହେଲା?
5 1।
ତାପରେ ତମେ ଗୋଟେ ନିଅ।
4 1।
4 1। ତାପରେ ମା ତମେ ଗୋଟେ ଉଠାଅ। କେତେ ହେଲା?
71।
7ରେ 1।
71।
ତାହେଲେ କେତେ ଦଶ କେତେ ଏକ ହେଲା?
7 10 1 1।
ତାପରେ ଆୟୁଷ ଉଠାଅ। କେତେ ହେଲା?
8 10 2 1।
8 10 ତାହେଲେ କେତେ ହେଲା ସେଟା?
2 1। 82।
82। ମା ତମେ ଗୋଟେ ଉଠାଅ, ସଜାଡ଼ିକି ରଖ, ଓଲଟା କରିକି। ତାହେଲେ କେତେ ହେଲା ସଂଖ୍ୟାଟି?
95।
କେତେ ହେଲା?
95।
କେତେ ଦଶ କେତେ ଏକ?
9 10 5 1।
Very good. ତାପରେ ତମେ ଉଠାଅ। ସିଧା କରିକି ଲେଖ 6ଟି। ହଁ, କେତେ ହେଲା ସଂଖ୍ୟାଟି? କେତେ?
66।
ଭଲରେ ଦେଖ। 6 10 4 1। କେତେ ହେଲା?
6 10 4 1।
ସଂଖ୍ୟାଟି କେତେ?
66।
କେତେ ହେଲା ସଂଖ୍ୟାଟି?
64।
64। ଭୁଲ କହିଲ। କେତେ ହେବ ସଂଖ୍ୟାଟି?
64।
64। ତାପରେ ତମେ ଆଉ ଗୋଟେ ନିଅ ଅଙ୍କ, ଆଉ ଟିକେ ପ୍ରାକ୍ଟିସ୍ କରିବ। ହେଲା, କେତେ ହେଲା? କେତେ ହେଲା?
371।
ଶହକ ସ୍ଥାନରେ କିଏ ରହିଲା? ଦଶକ ସ୍ଥାନରେ?
7।
ଏକକ ସ୍ଥାନରେ? 3ର ସ୍ଥାନୀୟ ମାନ?
300।
10। 7ର ସ୍ଥାନୀୟ ମାନ? 7 10 ବା 70। 7 10 ବା 1ର ସ୍ଥାନୀୟ ମାନ 1। ତାପରେ ବାହାର କର। କେତେ ହେଲା?
8 10 2 1।
82। ତାହେଲେ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? ତାହେଲେ ଆଉ ଗୋଟେ ନିଅ। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? କେତେ ହେଲା?
782।
782। 7ର ସ୍ଥାନୀୟ ମାନ?
700।
କେତେ?
700।
ଆଚ୍ଛା, 8ର ସ୍ଥାନୀୟ ମାନ?
80।
ଆଉ 2ର ସ୍ଥାନୀୟ ମାନ?
2।
ତାପରେ ତମେ ଗୋଟେ ଉଠାଅ। କେତେ ହେଲା?
895।
800
95।
9ର ସ୍ଥାନୀୟ ମାନ?
90।
କେତେ?
90।
8ର ସ୍ଥାନୀୟ ମାନ? କେତେ ହେଲା?
800।
800। ତାପରେ ତମେ ଗୋଟେ ଉଠାଅ। କେତେ ହେଲା ସଂଖ୍ୟାଟି?
264।
କେତେ?
264।
264। ତାହେଲେ ଏଇଟା ସବୁ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? କେତୋଟି ସଂଖ୍ୟା ପାଇଲ? କେତୋଟି?
ଚାରୋଟି।
Very good. ଆଚ୍ଛା, ତମେ ଯେଉଁ ଚାରୋଟି ସଂଖ୍ୟା ପାଇଲ ତା ଭିତରୁ ବଡ଼ ସଂଖ୍ୟାଟି କିଏ? ଭଲରେ ଲକ୍ଷ୍ୟ କର। କିଏ କହିପାରିବ? ହାତଟି ଟେକ। କିଏ କହିପାରିବ? ତମେ ମା ଦେଖ, ଦେଖିକି ହାତ ଟେକ। ହାତ ଟେକିଲ? ଆୟୁଷ୍ମତୀ କହିଲ, ସବୁଠୁ ବଡ଼ ସଂଖ୍ୟା କିଏ?
895।
ସେଟା କାହାର? କିଏ ସଂଖ୍ୟାଟି ଲେଖିଛି? ସୁନିତା ସାହୁ ଲେଖିଛନ୍ତି 895। ସବୁଠୁ ସାନ ସଂଖ୍ୟାଟି? ସାନ ସଂଖ୍ୟାଟି ସବୁଠି କିଏ ଲେଖିଛି? କିଏ ପାଇଛି? କିଏ ପାଇଛି?
264।
କିଏ ଲେଖିଛି?
ଶୁଭଶ୍ରୀ ବେଜ।
ଶୁଭଶ୍ରୀ ବେଜ। ତମେ କରିଛ ନାଇଁ କି? ତାହେଲେ ସବୁଠୁ ବଡ଼ ସଂଖ୍ୟା କୋଉଟା? ଆଚ୍ଛା ଆୟୁଷ, ଭିତରେ ଥିବା ସବୁ କାର୍ଡ଼ ଗୁଡ଼ାକୁ ଗୋଟେ ସାଇଡ଼୍ କରିଦିଅ, ବାହାରକୁ ନେଇ ଆସ। ଆଚ୍ଛା ସୁନିତା, ସବୁଠୁ ବଡ଼ ସଂଖ୍ୟାଟିକୁ ଉପରେ ଲେଖ, ରଖ। ଏବେ ଦେଖିବା ବଡ଼ରୁ ସାନ କ୍ରମରେ ସଜେଇକି ରଖିବା। ତାପର ସଂଖ୍ୟା ଟିକେ ଆୟୁଷ। ବଡ଼ରୁ ସାନ କ୍ରମରେ ସଜାଇକି ରଖୁଛେ। ତାପରେ କାହାର ସଂଖ୍ୟା ଲେଖ।
Very good. ତାପରେ ହେଇଗଲା ପିଲାମାନେ?
ଆଜ୍ଞା ଦିଦି।
ଆଚ୍ଛା, ଏବେ ମୋତେ ବଡ଼ରୁ ସାନ କ୍ରମରେ ସଜାଇବା। ତାହେଲେ ବେଜ, ତାହେଲେ ସଜାଡ଼ିକି ରଖ। ସାନରୁ ବଡ଼ କ୍ରମରେ ସଜାଇକି ଲେଖ। ସାନରୁ ବଡ଼।
ଏଇଠି।
ତାପରେ କୋଉଟା ଯିବ? Very good. ତାପରେ ହେଇଗଲାଟି? ଏବେ କୋଉ କ୍ରମରେ ସଜାଡ଼ିକି ରଖିଲେ?
ଆଜ୍ଞା ଦିଦି। ସାନରୁ ବଡ଼ କ୍ରମ।
ସାନରୁ ବଡ଼। ଆଚ୍ଛା, ଯେକୌଣସି ତିନିଟା କାର୍ଡ଼ ସମସ୍ତେ ନେଇଯାଇକି ଦଶକ, ଏକକ ଏବଂ ଶତକ ସ୍ଥାନରେ ରଖିଦିଅ। ତିନିଟା କାର୍ଡ଼ ମନ ଇଚ୍ଛା ସମସ୍ତେ ଉଠେଇ ନିଅ। ରଖି ସାରିଲା ପିଲାମାନେ?
ଆଜ୍ଞା ଦିଦି।
ଆଚ୍ଛା, ବର୍ତ୍ତମାନ କୁହ ଆୟୁଷ, ତମେ କୋଉ ସଂଖ୍ୟାଟି ପାଇଲ?
193।
193ଟା?
73।
173।
73।
ତମେ ସୁନିତା?
895।
ତମେ ବେଜ?
278।
278।
78।
Very good. ତମେ ମା?
224। 624।
କେତେ?
624।
ଆଚ୍ଛା, ତମେ ଗୋଟେ କାମ କର, ଦଶକ ଘର ଅଙ୍କଟାକୁ ଶତକ ଘରକୁ ନେଇଯାଅ, ଚେଞ୍ଜ କରିଦିଅ। ଶତକ ଘର, ଦଶକ ଏବଂ ଶତକ ଘର ଅଙ୍କ ଭିତରେ ଏକ୍ସଚେଞ୍ଜ କଲ ସଂଖ୍ୟା ବିନିମୟ।
ଆଜ୍ଞା ଦିଦି।
ହଁ, ତାହେଲେ ମୋତେ କୁହ, ବର୍ତ୍ତମାନ ନୂତନ ସଂଖ୍ୟାଟି କେତେ ପାଇଲ? କେତେ ପାଇଲ? 200।
64।
ଏକକ ଘର ଏବଂ ଶତକ ଘର ଭିତରେ ବଦଳା ବଦଳି କଲ। କେତେ ପାଇଲ?
462।
ତାହେଲେ ଚାରିର ସ୍ଥାନୀୟ ମାନ କେତେ ହେଲା?
400।
କେତେ ହେଲା?
400।
ହଁ, ଆୟୁଷ, ଏକ ଘର ଏବଂ ଦଶ ଘର ଅଙ୍କ ମଧ୍ୟରେ ବିନିମୟ କରିଦିଅ, ଅଙ୍କ ବିନିମୟ। ଓକେ, ସଂଖ୍ୟାଟି କେତେ ହେଲା?
137।
କେତେ?
137।
137। ଆଚ୍ଛା, ମୋତେ କୁହ, ତିନିର ସ୍ଥାନୀୟ ମାନ ବର୍ତ୍ତମାନ କେତେ ରହିଲା?
30।
30। ବର୍ତ୍ତମାନ ଶତକ ଆଉ ଏକକ ଅଙ୍କ ମଧ୍ୟରେ ବିନିମୟ କର। ଶତକ ଏବଂ ଏକକ ଅଙ୍କର ବିନିମୟ କର। କେତେ ହେଲା ସଂଖ୍ୟାଟି, ନୂଆ ସଂଖ୍ୟାଟି?
731।
କେତେ?
731।
Very good. ତାପରେ ମା, ତମେ ଦଶକ ଏବଂ ଶତକ ମଧ୍ୟରେ ବିନିମୟ କର। କେତେ ହେଲା?
985।
କେତେ ହେଲା?
985।
ନଅର ସ୍ଥାନୀୟ ମାନ କେତେ ହେଲା? କେତେ? 900। କେତେ ହବ?
800।
900। ଆଉ ପାଞ୍ଚର ସ୍ଥାନୀୟ ମାନ?
5।
ବେଜ, ଏକକ ଏବଂ ଦଶକ ଅଙ୍କ ମଧ୍ୟରେ ବିନିମୟ କର। ବହୁତ ବଢ଼ିଆ। କେତେ ହେଲା ନୂତନ ସଂଖ୍ୟାଟି?
872।
872।
72।
ଆଚ୍ଛା, ବହୁତ ବଢ଼ିଆ। ଜାଣି ହେଲାଟି?
ଆଜ୍ଞା ଦିଦି।
ଆଚ୍ଛା, ଆଠର ସ୍ଥାନୀୟ ମାନ ବେଜ କେତେ ତମର?
800।
800। ବୁଝି ହେଲାଟି?
ଆଜ୍ଞା ଦିଦି।
ଏବେ ଏଥିରୁ ବଡ଼ ସଂଖ୍ୟା କିଏ ବାଛ? ଏଥିରୁ ବଡ଼ ସଂଖ୍ୟା କିଏ? କାହାର ସବୁଠୁ ବଡ଼ ସଂଖ୍ୟା ଅଛି? ଆୟୁଷ, କାହା ପାଖରେ ବଡ଼ ସଂଖ୍ୟା ଅଛି?
985।
900।
85।
କେଟା କାହା ପାଖରେ ଅଛି?
ସୁନିତା ସାହୁ।
ସୁନିତା ସାହୁ। ସବୁଠୁ ସାନ ସଂଖ୍ୟା କୋଉଟା ଆୟୁଷ୍ମତୀ? ସବୁଠୁ କେତେ?
462।
462 କାହା ପାଖରେ ଅଛି?
ଆୟୁଷ୍ମତୀ ବେହେରା।
ଆୟୁଷ୍ମତୀ ପାଖରେ, ନାଇଁ କି? ଆଚ୍ଛା, ଏବେ ମୋତେ କୁହ ଆୟୁଷ, ତମ ଶତକ ସ୍ଥାନୀୟ ଅଙ୍କକୁ ବେଜର ଶତକ ସ୍ଥାନୀୟ ଅଙ୍କ ସହିତ ଏକ୍ସଚେଞ୍ଜ କରିଦିଅ। ଶତକ ଶତକ, କେଉଁ ସଂଖ୍ୟା ପାଇଲ ତମେ ନୂତନ ସଂଖ୍ୟାଟି?
831।
ତମେ ବେଜ କ'ଣ ପାଇଲ?
772।
ତମ ଦୁଇ ଜଣଙ୍କ ମଧ୍ୟରେ କେଉଁ ସଂଖ୍ୟାଟି ବଡ଼?
831।
କେତେ?
831।
ସମସ୍ତେ ଠିକ୍ କହିଲ?
ଆଜ୍ଞା ଦିଦି।
ସୁନିତା, ତମର ଦଶକ, ତାଙ୍କର ଶତକ। ଆୟୁଷ୍ମତୀ ଶତକ, ଦଶକ ଶତକ ମଧ୍ୟରେ ଚେଞ୍ଜ କଲ। Very good. ନୂତନ ସଂଖ୍ୟାଟି କେତେ ପାଇଲ ସୁନିତା?
945।
ତମେ ମା?
862।
862। ତାହେଲେ ଦୁଇ ଜଣଙ୍କ ଭିତରେ ସଂଖ୍ୟାଟି କେଉଁ ସଂଖ୍ୟାଟି ବଡ଼?
କେତେ?
945।
900 ଆଉ କିଛି ଡାଉଟ୍ ରହିଲା କି?
45।
କରିପାରିବ? ସ୍ଥାନୀୟ ମାନ ବଦଳେଇଲେ କରିପାରିବ? ସ୍ଥାନୀୟ ମାନ ଜାଣିପାରିଲ? ବଡ଼ ସାନ ଜାଣିପାରିଲ? ସାନରୁ ବଡ଼ କ୍ରମରେ ସଜାଇକି ଲେଖିଲେ ଜାଣିପାରିଲ? ବଡରୁସାନକ୍ରମରେ ସଜାଇକି ଲେଖିଲେ ଜାଣିପାରିଲ? ବୁଝିପାରିଲ? ଅଙ୍କମାନଙ୍କର ସ୍ଥାନୀୟ ମାନ ଜାଣିପାରିଲ? Thank you.